ହ୍ୟାଲୋ ଭିଉଅର୍ସ, ଜବସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆଜି ଆର୍ଟିକେଲ ପ୍ରକାଶ ପାଇଯାଇଛି। କାଲି ଆପଣମାନଙ୍କୁ ମୁଁ ଯେଉଁ ନୋଟିସ୍ ଦେଖାଇଥିଲି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁ ଆପଣଙ୍କର ଦରମା ବୃଦ୍ଧି ଆଉ ଡିଏ ବୃଦ୍ଧିକୁ ନେଇକି ନୋଟିସ୍ ଆପଣଙ୍କର ଆସିଥିଲା। ଦେଖନ୍ତୁ, ଯେଉଁ ଆପଣଙ୍କର ସମସ୍ତ ସରକାରୀ ଯେଉଁ ଆପଣଙ୍କର ଅଫିସ୍ ରହିଅଛି ବା ଆପଣଙ୍କ ଯେତେ ବଡ଼ ବଡ଼ ଆପଣଙ୍କର ଯେଉଁ ରହିଛି ଏଠାରେ ସଂସ୍ଥା, ସମସ୍ତଙ୍କୁ ସରକାର ଆପଣଙ୍କର ଏଠାରେ ଲେଖିଥିଲେ ଲେଟର୍ ଯେ ଆପଣମାନେ ଯେଉଁ ଫେବୃଆରୀ 24 ପୂର୍ବରୁ ସମସ୍ତ ଯେତେ ଫଣ୍ଡସ୍ ରହିଅଛି ବା ଯେତେ ବି ଆପଣଙ୍କର ପାଣ୍ଠି ରହିଅଛି, ସବୁ ରିଲିଜ୍ କର, ସବୁ ଫଙ୍କା କର, ନହେଲେ ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ଆଜି ଆପଣଙ୍କର ଆର୍ଟିକେଲ ପ୍ରକାଶ ପାଇଯାଇଛି। ଏଥିରେ ଆମେ କମ୍ପ୍ଲିଟଲି ବୁଝିବା ଯେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି, କ'ଣ କ'ଣ ଆପଣଙ୍କର ଷ୍ଟେପ୍ ଏଥିରେ ନିଆଯିବ, କେବେ ସୁଦ୍ଧା ଡେଡ଼ଲାଇନ୍ ରହିଛି, କେବେ ସୁଦ୍ଧା ଆପଣଙ୍କ ଦରମା ଆଉ ଡିଏ ବୃଦ୍ଧି ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, କାରଣ ଆପଣଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓସ୍ ଦେଖୁଛନ୍ତି କିନ୍ତୁ କେହି ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନିଶ୍ଚିତ ଭାବରେ ବେନିଫିଟେଡ଼ ହୋଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର ଏଇ ଆର୍ଟିକଲଟି ଯେଉଁ ରହିଛି, ଏଇଟା ଆପଣଙ୍କ ସମାଜ ପେପରର 14 ନମ୍ବର ପେଜ୍ରେ ଆପଣ ଦେଖିପାରୁଥିବେ ଏଇଟା ପ୍ରକାଶ ପାଇଛି। ତେଣୁ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ପଢ଼ିକି ଆପଣଙ୍କୁ ଶୁଣାଇ ଦେଉଛି କ'ଣ କୁହାଯାଇଛି ଯେ ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ହାତରେ ଆଉ ମାତ୍ର 50 ଦିନ ରହିଛି। ଏହି ସମୟ ମଧ୍ୟରେ ବର୍ଷର ବିଭିନ୍ନ ପ୍ରକଳ୍ପରେ ବିନିଯୋଗ ହେବାକୁ ଥିବା ଅର୍ଥ ଯେଭଳି ଠିକଣା ଢଙ୍ଗରେ ଖର୍ଚ୍ଚ ହେବ, ସେ ନେଇ ମଙ୍ଗଳବାର ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗ ମୁଖ୍ୟଙ୍କୁ ଲକ୍ଷ୍ମଣ ରେଖା ଡେଡ଼ଲାଇନ୍ ଜାରି କରାଯାଇଛି। କେଉଁ ତାରିଖ ସୁଦ୍ଧା ବଜେଟରେ ପ୍ରବନ୍ଧନ ବାବଦ ଅର୍ଥ ଖର୍ଚ୍ଚ ଲାଗି ଆଦେଶ ଦିଆଯିବ, ବିନିଯୋଗ ହେବ ଏବଂ ବଳକା ଅର୍ଥକୁ ସମର୍ପଣ ସରେଣ୍ଡର କରାଯିବ, ସେ ନେଇ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ କୁମାର ଦେବ ସବୁ ବିଭାଗ ମୁଖ୍ୟଙ୍କୁ ଅବଗତ କରାଇଛନ୍ତି। ତାପରେ ଦେଖନ୍ତୁ, ଶ୍ରୀଦେବ କହିଛନ୍ତି ଯେ ରାଜ୍ୟବାସୀଙ୍କର ହିତ ସାଧନ ଲାଗି ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପର ଅର୍ଥ ଯେଉଁ ରହିଛି ଆପଣଙ୍କ, ଦେଖନ୍ତୁ, ଏଠାରେ ବିନିଯୋଗ ଲାଗି ଶେଷ ତ୍ରୈମାସିକ ଯେଉଁ ରହିଛି ରାଜକୋଷରେ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଟଙ୍କା ନେଣଦେଣ ଲାଗି ଭିଡ଼ ପରିଲକ୍ଷିତ ହୋଇଥାଏ। ଏହାର ଅର୍ଥ ହେଉଛି ଯେ ଅର୍ଥ ସଦୁପଯୋଗ ଲାଗି ଭିତ୍ତିଭୂମି ସୁଦୃଢ଼ କରିବା ମଧ୍ୟ ଏହା ଦେଖାଦେଇଛି ଯେ କେତେକ ଅର୍ଥ ବିନା କାରଣ ଉଠାଣ ହୋଇ ଠୁଳ କରାଯାଉଛି। ତେବେ ଦେଖନ୍ତୁ, କିପରି ଭାବରେ ଆପଣଙ୍କର ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି ବା ଆପଣଙ୍କର ଯେଉଁ ଯେତେ ବି ରହିଛନ୍ତି ଆପଣଙ୍କର ଯେଉଁ ସରକାରୀ ଆପଣଙ୍କ ଜାଣିଥିବେ ଯେତେ ବି ରହିଛନ୍ତି ବିଭାଗ, ସବୁ ବିଭାଗରେ ଆପଣଙ୍କର ପଇସା ଠୁଳ କରାଯାଉଛି ଦରମା ବୃଦ୍ଧି, ଦରମା ଦେବା ପାଇଁ। କିନ୍ତୁ ଦେଖନ୍ତୁ, କୌଣସି ବି ଏଠାରେ ଯେଉଁ ରହିଛି ଲୋକଙ୍କ ପାଖକୁ ପହଞ୍ଚୁନାହିଁ। ସେଇ ଯେଉଁ ବଡ଼ ବଡ଼ ଅଧିକାରୀମାନେ ରହିଛନ୍ତି, ସେମାନେ ଏଠାରେ ଯେଉଁ ରହିଛନ୍ତି ମାଠି ନେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଅର୍ଥ ବିନିଯୋଗ ତାରିଖରେ ଡେଡ଼ଲାଇନ୍ ଜାରି କରାଯାଇଛି। ବିଭାଗ ପକ୍ଷରୁ ଜାନୁଆରୀ 31ରେ ପାଣ୍ଠି ଛିଡ଼କୁ ଦର୍ଶାଇଥିବା ବେଳେ ଏହାକୁ ପୁଣି ବଢ଼ାଯାଇ ଫେବୃଆରୀ 24କୁ ବୃଦ୍ଧି କରାଯାଇଛି। ଏହି ତାରିଖ ସୁଦ୍ଧା ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ବ୍ୟୟ ପାଣ୍ଠିର ରି ଆପ୍ରୋପ୍ରିଏସନ୍ ଆସେସମେଣ୍ଟ ଓ ସାଞ୍ଚାରିକ ଦେୟ ଦେଇପାରିବେ। ଶ୍ରୀ ଦେବ ଦର୍ଶାଇଛନ୍ତି ଯେ ଆସନ୍ତା ମାର୍ଚ୍ଚ 9ରୁ 14 ତାରିଖ ମଧ୍ୟରେ ପ୍ରତ୍ୟେକ ବିଭାଗ ସେମାନଙ୍କର ବିଲ୍ କୋଷାଗାରରେ ପଇଠ କରିବେ। 9 ତାରିଖରେ ଆପାତକାଳୀନ ପାଣ୍ଠି, ଯାନ୍ତ୍ରିକ ଉପକରଣ, ଗାଡ଼ି, ଅଂଶଧନ ରିଆତି ଋଣ ବାବଦ ବିଲ୍ ପଇଠ କରିବାକୁ ରହିଥିବା ବେଳେ 14ରେ ଅନ୍ୟାନ୍ୟ ବିଲ୍ ଦେବେ। ଶେଷ ମୁହୂର୍ତ୍ତରେ ଆର୍ଥିକ ଏଡ଼ାଇବାକୁ ବିଭାଗଗୁଡ଼ିକ ଗୁରୁତ୍ୱ ଦେବେ। ବଜେଟରେ ବ୍ୟବସ୍ଥା ହୋଇଥିବା ଅର୍ଥକୁ କୌଣସି ବିଭାଗ ସାଧାରଣ ଜମା କରିପାରିବେ ନାହିଁ, ଏଥିଲାଗି ଅନୁମତି ଦିଆଯିବ ନାହିଁ। ଆଇଏମ୍ଏଫ୍ ପୋର୍ଟାଲ ଜରିଆରେ ସମସ୍ତ କୋଷାଗାର ଯୋଡ଼ି ହୋଇ କାର୍ଯ୍ୟ କରିବେ। କୋଷାଗାର ନିର୍ଦ୍ଦେଶକ ଏସବୁକୁ ତଦାରଖ କରିବେ। ମାର୍ଚ୍ଚ ଶେଷ ଦିନ ବକେୟା କାର୍ଯ୍ୟ କୌଣସି ପ୍ରକାରରେ ଏହି ପୋର୍ଟାଲରେ କୋଷାଗାର ଓ ବିତ୍ତ ଅଧିକାରୀମାନେ କରିବେ ନାହିଁ। କୋର୍ ବ୍ୟାଙ୍କିଂ ସମସ୍ୟାର ସମାଧାନ ଲାଗି ଆରବିଆଇ ଇ ଗ୍ଲୋଏବ୍ର ପ୍ଲାଟଫର୍ମ ଉପଯୋଗ କରାଯାଇପାରିବ। ଏଥିପାଇଁ ଏଫ୍ଡି ଜରିଆରେ ସମସ୍ତ କୋର୍ ବ୍ୟାଙ୍କିଂ ସମସ୍ୟାର ସମାଧାନ କରାଯାଇପାରିବ। ଯଦି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦ ଅର୍ଥ ନିର୍ଦ୍ଦିଷ୍ଟ ତାରିଖରେ ଅଥବା ବିଳମ୍ବରେ ଆସେ, ତେବେ ସମ୍ପୃକ୍ତ ବିଭାଗ ପକ୍ଷରୁ ଅବଗତ କରାହେବ। ଏହାର ଖତ ଖର୍ଚ୍ଚ ଲାଗି ଅନୁମତି ଦେବେ। ତତ୍କାଳର ଖର୍ଚ୍ଚର ଆବଶ୍ୟକ ନଥିଲେ କୌଣସି ବିଭାଗ କୋଷାଗାରରୁ ଟଙ୍କା ଉଠାଣ କରିପାରିବେ ନାହିଁ। ଯଦି କୌଣସି ବିଭାଗ କାର୍ଯ୍ୟାନୁଷ୍ଠାନ କରୁଥିବା ସଂସ୍ଥାକୁ ପ୍ରଦାନ କରେ, ତେବେ ସେହି କ୍ଷେତ୍ରରେ ସମ୍ପୃକ୍ତ ସଂସ୍ଥା ଖର୍ଚ୍ଚକୁ ଆକଳନ କରି ଟଙ୍କା ଉଠାଇବେ। ଉଠାଣ ଅର୍ଥ ଯେଭଳି କୌଣସି ବ୍ୟାଙ୍କରେ ଠୁଳ ପାର୍କିଂ ନ ହୁଏ, ସେଥିପାଇଁ ଗୁରୁତ୍ୱ ଦେବାକୁ ଶ୍ରୀଦେବ କହିଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, କାଲି ମଧ୍ୟ ଯେଉଁ ଆପଣଙ୍କୁ ଲେଟର୍ ମୁଁ ଦେଖାଇଥିଲି, ସବୁ ସେଇ ଲେଟର୍ ଯାହା ହେଇଛି ତାହା ହିଁ ଆପଣଙ୍କର ଏଠି ମେନସନ୍ ମେନଲି କରାହେଇଛି ଯେ ଆପଣଙ୍କର ଯେତେ ବି ଯେଉଁ ଡିପାର୍ଟମେଣ୍ଟ ରହିଛି, ସମସ୍ତେ ଆପଣଙ୍କ ଡେଡ଼ଲାଇନ୍ ଦେଇ ଦିଆହେଇଛି। ଜାନୁଆରୀ 31 ଡେଡ଼ଲାଇନ୍ ଥିଲା, କିନ୍ତୁ ଏହାକୁ ବଢ଼ାଇକି 24 ତାରିଖ ପର୍ଯ୍ୟନ୍ତ କରାହେଇଛି। ତେଣୁ ସବୁ ଡିପାର୍ଟମେଣ୍ଟ ଏବେ ଯେଉଁ ରହିଛି ଦରମା ବୃଦ୍ଧିକୁ ନେଇକି ପ୍ରସଙ୍ଗ ଯେଉଁ ରହିଛି ବା ଆପଣଙ୍କ ଦରମା ଯେଉଁ ରିଲିଜ୍ ରହିଛି, ତାହାକୁ କରିବେ। ଯେଉଁମାନଙ୍କର ବି ଦରମା ବାକି ରହିଛି, ସବୁ ଦରମା ଆପଣମାନେ ପାଇଯିବେ। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା ଭିଡ଼ିଓ। ଯଦି ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତୁମକୁ thank you ଆଉ ଗୁଡ଼୍ ବାଏ।